ବନ୍ଧୁଗଣ, ଶୁଭ ଓଡ଼ିଶା ସ୍ୱାଗତ କରୁଛି ମୁଁ ଧୀରେନ୍ଦ୍ର ନାୟକ। ଏଇ ସମ୍ପୂର୍ଣ୍ଣ ଖବର ଉପରେ ଆଜି ଟିକେ ନଜର ପକାନ୍ତୁ। ନନ୍ଦୀଦେବଙ୍କୁ ଦେଖନ୍ତୁ, ଅଇଁଠା ଦେଇଛନ୍ତି, ଅଇଁଠା ସେ ଚାଟୁଛନ୍ତି। ଯେ ସେ ପଶୁ ହେଲେ ବି ତାଙ୍କ ପାଖରେ ବହୁତ ଶକ୍ତି ଅଛି। ତାଙ୍କ ପାଦ ଧୋଇଦେଲେ, ତାଙ୍କ ଧୂଳି ଟିକେ ନେଇ ଘରେ ପକାଇଦେଲେ ଘର ପବିତ୍ର ହେଇଯାଏ। ତାଙ୍କୁ ଅଇଁଠା କେମିତି ଦେଉଛ? ମନ୍ଦିରକୁ ମହାଦେବଙ୍କ ମନ୍ଦିରକୁ ଯିବା ପୂର୍ବରୁ ଯେ ନନ୍ଦୀଦେବଙ୍କଠୁ ଅନୁମତି ନ ନେଲେ, ତାଙ୍କୁ ପୂଜା ନ କଲେ ମହାଦେବଙ୍କୁ ଦର୍ଶନ କରିହେବନି। ହେଲେ ସେତିକି ପାୱାର ପାଇଛନ୍ତି, ସେତିକି ତାଙ୍କ ଦେହରେ ନନ୍ଦୀଦେବ ନିଜେ ମହାଦେବ, ମହାଦେବ ହେଉଛନ୍ତି ନନ୍ଦୀଦେବ, ସେ ତାଙ୍କ ସାରଥୀ। ତେଣୁ ତାଙ୍କ କର୍ଣ୍ଣରେ କହିଲେ କିଛି ମାନସିକ ତୁମର ଥାଏ, ତାହେଲେ ପୂରଣ ହେଇଯାଏ। ଏ କଥା ମହାଶିବ ପୁରାଣରେ ଯାହା ସ୍ପଷ୍ଟ କରିଛି। ତେଣୁକରି ମଠରେ ଆମେ ମନ୍ଦିରରେ ପୂଜା କରିବା ଯେ ବାହାରେ ତାଙ୍କୁ ଅଇଁଠା ଖାଇବାକୁ ଦେବା। ଯେଉଁମାନେ ଖାଇକି ଯେଉଁ ଅଇଁଠା ପକାଉଛନ୍ତି, ଡଷ୍ଟବିନ୍ କରିଛନ୍ତି, ଏ ଯେଉଁ ଜରି ପକାଉଛ, ଜରି ଥାଳି, ଭାତ ଥାଳି ଜରିର ବାହାରିଛି, ଏ ଯେଉଁ ପ୍ଲାଷ୍ଟିକ୍, ଏ ପ୍ଲାଷ୍ଟିକ୍ ବ୍ୟାଣ୍ଡ ହେଇଯାଉ। ଏ ପ୍ଲାଷ୍ଟିକ୍ ତୁମେ ଖାଇ ଫୋପାଡ଼ିବ ଯେତିକି ଦିନ ଆମେ ତ ବଞ୍ଚିବା। ଯେ ଗୋବଂଶ ଏପଟରେ, ମୋ କୃଷି ବହୁଳ ଦେଶ ଏପଟରେ ନଷ୍ଟ ହେଇଯିବ, ଗୋବଂଶ ଉଦ୍ଧାର ହେଇପାରିବନି। ଷଣ୍ଢ ଯଦି ନ ରୁହନ୍ତି, ଗୋବଂଶ ଉଦ୍ଧାର ହେବ କେମିତି? ଗୋବଂଶ ବଢ଼ିବ କେମିତି? ନନ୍ଦୀଦେବ ହେଉଛନ୍ତି ମହାଦେବଙ୍କର ଶ୍ରେଷ୍ଠ। ଏପଟରେ ମୋ ଭାରତ କୃଷି ବହୁଳ ଦେଶ, ଏ କୃଷି ବହୁଳ ଦେଶ ରକ୍ଷାରକ୍ଷଣ କେମିତି ହେବ? ଏ ପ୍ରତି ନିହାତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେବା ଦରକାର। ଯେ ଖାଲି ଭ୍ୟୁ ନେବା ପାଇଁ, ଲାଇକ୍ ସେୟାର କରିବା ପାଇଁ ତା ନୁହଁ ଇଏ ଖବର। ଇଏ ଖବର ମୋ କୃଷି ବହୁଳ ଦେଶ ରକ୍ଷା ହେବା ଦରକାର, ମୋ ଓଡ଼ିଶା ରାଜ୍ୟ ଉଦ୍ଧାର ହେବା, କୃଷି ବହୁଳ ରାଜ୍ୟ ରକ୍ଷାରକ୍ଷଣ ହେବା ଦରକାର ଯେ ଗୋବଂଶ କେମିତି ଉଦ୍ଧାର ହେବ। ସେପଟରେ ଯେମିତି ଗୋ ମାଫିଆମାନେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବହୁ ସମୟରେ ଦେଖିବାକୁ ମିଳୁଛି, ଏପଟରେ ଯଦି ଗୋମାତା ଷଣ୍ଢ ବୁଲିକି ଖାଇବା ପାଇଁ ତାଙ୍କ ପାଇଁ ଯଦି ବିପଜ୍ଜନକ ଏଇଭଳିଆ ଜରି ଥାଳି ଦେବେ, ପ୍ଲାଷ୍ଟିକ୍ ଥାଳି, ସେ ଖାଇକି ମୃତ୍ୟୁବରଣ କରୁଛନ୍ତି ଅଳ୍ପ ଦିନ ଭିତରେ। ତେଣୁ ୟାକୁ ଦୃଷ୍ଟି ଆକର୍ଷଣ ନ କଲେ ଗୋବଂଶ ଉଦ୍ଧାର ହେବ କେମିତି? ଏ ପ୍ରତି ସମସ୍ତଙ୍କର ଧ୍ୟାନ ଦେବା ଦରକାର। ଏଠି ଭ୍ୟୁ ଦରକାର ନାହିଁ, ଲାଇକ୍ ସେୟାର ଦରକାର ନାହିଁ, ବୁଝେଇବା ଦରକାର। ପ୍ରକୃତରେ ମୋ କୃଷି ବହୁଳ ଦେଶ ରକ୍ଷାରକ୍ଷଣ ହେବା ଦରକାର। ମୋ କୃଷି ବହୁଳ ଦେଶ ନ ରହିଲେ, ଗୋବଂଶ ନ ବଢ଼ିଲେ କୃଷି ବହୁଳ ଦେଶ ରହିବ କେମିତି? ଏ ପ୍ରତି ସମସ୍ତଙ୍କର ଧ୍ୟାନ ହେବା ଦରକାର। ଖାଲି ଭ୍ୟୁଜ୍ ଏଠି ଦରକାର ନାହିଁ, ଏଠି ଟଙ୍କା ଦରକାର ନାହିଁ, ମୋ ଦେଶ ଦରକାର, ମୋ ଦେଶ ସୁରକ୍ଷା ହେବା ଦରକାର, ମୋ କୃଷି ବହୁଳ ଅଞ୍ଚଳ, ମୋ କୃଷି ବହୁଳ ଦେଶ ରକ୍ଷାରକ୍ଷଣ ହେବା ଦରକାର। ଇଏ ନନ୍ଦୀଦେବ ମହାଦେବଙ୍କୁ ପୂଜା କରୁଛନ୍ତି। ମହାଦେବଙ୍କୁ ଯିବା ପୂର୍ବରୁ ନନ୍ଦୀ ମୋର ପ୍ରଭୁଙ୍କୁ ଯେମିତି ପୂଜା କରୁଛନ୍ତି ମନ୍ଦିରରେ, ସେଭଳି ବାହାରେ ପୂଜା କରିବା ଆମେ ଦରକାର ତାଙ୍କୁ ସମ୍ମାନ ସହିତ। ଇଏ ପ୍ଲାଷ୍ଟିକ୍ ଆଗେ ବନ୍ଦ ହେଇଯାଉ, ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ଥାଳି ବନ୍ଦ ହେବା ଦରକାର। ପ୍ଲାଷ୍ଟିକ୍ ଥାଳି ନ ବନ୍ଦ ହେଲେ ଖାଉଛ ତୁମେ ଫୋପାଡ଼ି ଦେଉଛ, ଅଇଁଠା ଦେଉଛ, ଏକେ ସମ୍ମାନ ଦେଉନା, ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ। ଯେ ଅଇଁଠା ଫୋପାଡ଼ି ଦେଇ ଆଇଲ, ସେ ପତ୍ର ଦେଇଦେଲେ, ପ୍ଲାଷ୍ଟିକ୍ ଖାଇ କେତେ ଦିନ ସେ ଷଣ୍ଢ ବଞ୍ଚିବ? ନନ୍ଦୀଦେବ କେତେ ଦିନ ବଞ୍ଚିବେ? ଆପଣମାନେ ନିଜେ ଟିକେ ବିଚାର କରନ୍ତୁ, ବିବେକକୁ ପଚାରନ୍ତୁ, ଏମିତି ଦେବା ଦ୍ୱାରା କ'ଣ ହୁଏ? ମହାଶିବ ପୁରାଣକୁ ଟିକେ ଦୃଷ୍ଟି ଦିଅନ୍ତୁ। ଏ ପାପଠୁ ମହାପାପ ଅଇଁଠା ଦେଲେ। ଏ କଥା ମୁଁ କହୁନି, ଯାହା ମହାଶିବ ପୁରାଣରେ। ଆପଣ ଯେଉଁ କର୍ଣ୍ଣର ଯାଇକି ଆପଣ ମାନସିକ ପୂରଣ କରୁଛନ୍ତି, ସେ ଟିକେ ଦୃଷ୍ଟି ପକାନ୍ତୁ, ମାନସିକ ସଫଳ ହେଉଛି କି ଅଫଳ ହେଉଛି। ଏପଟରେ ଯଦି ବାଡ଼େଇବା, ଅଇଁଠା ପତ୍ର ଦେବା, ମନ୍ଦିରରେ ଯାଇ କ୍ଷୀର ଢାଳି ଭୋଗରାଗ ଧୂପ ଦୀପ ଲଗେଇବା, କେତେ ଦୂର ଆମେ ସଫଳ ପାଇବା, କେଉଁଥିରେ ଆମେ ବିଜୟ ଲାଭ କରିବା, କେମିତି ଆରୋଗ୍ୟ ରହିବା? ତାହେଲେ ଏ ପ୍ରତି ଯେ ଦୃଷ୍ଟି ନ ଦେବା ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ଏଇଠା ଦେବା ନାହିଁ କି ପ୍ଲାଷ୍ଟିକରେ କୌଣସି ଏ ଯେଉଁ ଜରିରେ ଦେବା ନାହିଁ ଖାଦ୍ୟ। ତାହେଲେ ଆମେ ଯେମିତି କଦଳୀ ପତ୍ରରେ ଖାଉଛନ୍ତି କିମ୍ବା ପିତ୍ତଳ ତମ୍ବା ବ୍ୟବହାର କରୁଛନ୍ତି, ତାଙ୍କୁ ସେଇଭଳି କଦଳୀ ପତ୍ରରେ ଦେଇପାରିବା, କିମ୍ବା ଯଦି ଅଛି ତାହେଲେ ପିତ୍ତଳ ଥାଳିରେ ଦେଲେ ତାକୁ ଧୋଇ ଆଣି ଆମେ ଘରେ ଖାଇପାରିବା। ତାଠୁ ପୁଣ୍ୟ ଆଉ କିଛି ହେବନି। ଯଦି ମହାଦେବଙ୍କ ଭକ୍ତ, ମହାକାଳଙ୍କ ଭକ୍ତ, ଯଦି ନନ୍ଦୀଦେବଙ୍କ ଭକ୍ତ, ଯଦି ଗୋମାତାଙ୍କ ଭକ୍ତ, ନିଶ୍ଚିନ୍ତ ନିଶ୍ଚିନ୍ତ ଏଇ ଭିଡ଼ିଓ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ ହେଲା ପରେ ନିଶ୍ଚିନ୍ତ ସୁଧାର ଆସିବା ପାଇଁ ଆମେ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆମ କୃଷି ବହୁଳ ଦେଶ କେମିତି ରକ୍ଷାରକ୍ଷଣ ଓ ଗୋମାତା ନନ୍ଦୀଦେବ କେମିତି ରକ୍ଷାରକ୍ଷଣ ହୁଅନ୍ତୁ। ଜୟ ହିନ୍ଦ। ଭିଡ଼ିଓଟି ଯଦି ଆପଣଙ୍କୁ ଏଇ ଖବରଟି ଭଲ ଲାଗୁଥିବ, ନିଶ୍ଚିନ୍ତ ହର ହର ମହାଦେବ କରିଦିଏ।